ନିମନ୍ତେ ପାଣ୍ଠି ସଂଗ୍ରହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଶର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ଓ ସିମ୍ପଲି କେୟାର କ୍ଲିନିକ୍ର ମିଳିତ ସହଯୋଗରେ କର୍କଟ ପୀଡ଼ିତଙ୍କ ଚିକିତ୍ସା ନିମନ୍ତେ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରେଡ୍ ସ୍ୱସ୍ତିକ ଓଡ଼ିଶା ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରେଡ୍ ସ୍ୱସ୍ତିକ ଓଡ଼ିଶା ଶାଖା ସଭାପତି ଶ୍ରୀ ବିଜୟ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଓଡ଼ିଶା ସରକାର ଯୋଗଦାନ କରି ଅନୁଷ୍ଠାନର ବହୁବିଧ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ପୂର୍ବତନ ଆୟକର ସଚିବ ଶ୍ରୀଯୁକ୍ତ ଶରତ କୁମାର ଦାସ ଉପସ୍ଥିତ ରହିବା ସହ ସ୍ୱତନ୍ତ୍ର ଅତିଥି ଭାବରେ ଶ୍ରୀମତୀ ମାନସୀ ସୁନ୍ଦରାୟ, ପୂର୍ବତନ କର୍ପୋରେଟର ଓ ଶ୍ରୀଯୁକ୍ତ ସୁରଜିତ ସ୍ୱାଇଁ, ପୂର୍ବତନ କର୍ପୋରେଟର ଯୋଗଦାନ କରିଥିଲେ। ରେଡ୍ ସ୍ୱସ୍ତିକ ସୋସାଇଟି ଦୀର୍ଘ 19 ବର୍ଷ ଧରି କର୍କଟ ପୀଡ଼ିତ ଓ ଭିନ୍ନକ୍ଷମମାନଙ୍କ ବହୁବିଧ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିଆସୁଅଛି। ତତ୍ସହିତ ଆଗାମୀ ଦିନରେ ଏହି ପ୍ରୟାସ ମଧ୍ୟ ଜାରି ରହିବ ଏବଂ ତା ସହ କର୍କଟ ପୀଡ଼ିତଙ୍କ ଦ୍ୱାରଦେଶରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ ଏକ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯିବା ନେଇ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ।
ରେଡ୍ ସ୍ୱସ୍ତିକ 17-18 ବର୍ଷ ଧରି ଓଡ଼ିଶାରେ ଯିଏ କ୍ୟାନ୍ସର ସହିତ ଜଡ଼ିତ, ଯେଉଁ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି ଏବଂ କ୍ୟାନ୍ସର ଯେଭଳି ଭାବରେ ଆମର ଲିଭିଂ ଷ୍ଟାଇଲ୍ ଅଛି, ଯେଭଳି ଆମର ଫୁଡ଼୍ ହ୍ୟାବିଟ୍ ସବୁ ଅଛି, ମୋ ମତରେ କ୍ୟାନ୍ସର ସଦାବେଳେ ଆମ ସହିତ ରହିଥିବ। କିନ୍ତୁ କିଭଳି ଭାବରେ ଆମ ୟାକୁ ଟ୍ୟାକେଲ୍ କରିବାକୁ ପଡ଼ିବ, କିଭଳି ଭାବରେ ଆମେ ସମସ୍ତେ ମିଶି ଯେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଆମେ ସାହାଯ୍ୟ କରିପାରିବା, କିଛି ତାଙ୍କ ମୁହଁରେ ହସ ଦେଇପାରିବା, ଏଇଟା ଆମ ପାଇଁ ବଡ଼ କଥା। ଏବଂ ଯେଭଳି ରେଡ୍ ସ୍ୱସ୍ତିକ ଯେଭଳି କାମ କରୁଛି ଏବଂ ଆମେ ସମସ୍ତେ ତା ସହିତ ଯୋଡ଼ିକି ହେଇଛୁ। ଆମର ଏଇ ଆଶା କି ଭବିଷ୍ୟତରେ ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ କିଭଳି ସାହାଯ୍ୟ କରିପାରିବା, ଆହୁରି ଆୱେରନେସ୍ କିଭଳି କ୍ରିଏଟ୍ କରିପାରିବା ଏବଂ କିଭଳି ଭାବରେ ସେମାନେ ଭଲ ଭାବରେ ରହିପାରିବେ, ତାହା ହିଁ ଆମ ପ୍ରୟାସ ରହିବ।
You are not alone ନାମରେ ନିଆରା ପ୍ରୟାସ ମାଧ୍ୟମ ଦାତବ୍ୟ ଭାବରେ ସଂଗୃହୀତ ଅର୍ଥ ପୀଡ଼ିତଙ୍କୁ ଚିହ୍ନଟ ଓ ତାଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଏକ ସ୍ୱତନ୍ତ୍ର ଜୁରି କମିଟି ଗଠନ କରାଯାଇଛି। ଏହି କମିଟିର ସଦସ୍ୟ ଭାବରେ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଅଧ୍ୟକ୍ଷ, ମୋ କଲେଜ।
ମୁଁ ବହୁତ ଖୁସି ଯେ ଆଜି ଯେଉଁମାନେ କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି, ସେମାନଙ୍କୁ ପାଖରେ ଛିଡ଼ା ହେବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏକ ନୂଆ ଅର୍ଗାନାଇଜେସନ୍ ଆଜି ଆରମ୍ଭ ହେଇଛି ଓଡ଼ିଶାରେ, you are not alone. ତାମାନେ ଆପଣ ଏକା ନୁହନ୍ତି। ଏବଂ ତା'ର କୋର୍ କମିଟି ଭିତରେ ମୋତେ ମଧ୍ୟ ସେମାନେ ରଖିଛନ୍ତି। ମୁଁ ସମସ୍ତ ଯେଉଁମାନେ ଆଜି ଆୟୋଜକ କରିଛନ୍ତି, ଦେବାଶିଷ ବାବୁ ଏବଂ ରେଡ୍ ସ୍ୱସ୍ତିକ ପରିବାର, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ କ୍ୟାନ୍ସର ତା'ର କାୟା ବିସ୍ତାର କରୁଛି, ଆମେ ଚେଷ୍ଟା କରିବା କିଛି ନା କିଛି ଭାବରେ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ସେମାନଙ୍କୁ ସାହାଯ୍ୟ କରିପାରିବା। କେବଳ ଆର୍ଥିକ ଭାବରେ ନୁହେଁ, ଆର୍ଥିକ ଭାବରେ ବି ହେଇପାରେ ଏବଂ ତା ସହିତ ଆମେ ମାନସିକ ଭାବରେ ମଧ୍ୟ ସେମାନଙ୍କ ପାଖରେ ଯଦି ଛିଡ଼ା ହେବା, ସେମାନଙ୍କୁ ଟିକେ ଆଶ୍ୱାସନା ଦେବା, ସେମାନଙ୍କର ମାନସିକ ଶକ୍ତିକୁ ମାନସିକ ଭାବରେ ତାକୁ ଆମେ ଷ୍ଟ୍ରଙ୍ଗ କରିବା, ତାହେଲେ ମଧ୍ୟ ସେମାନେ ରିକଭର କରିପାରିବେ। ତେଣୁ ଆଜି ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆହେଇଛି। ମୁଁ ସେଥିପାଇଁ you are not ଏଲୋନ୍ର ସମସ୍ତ ସଭ୍ୟମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ପଦ୍ମଶ୍ରୀ ଦିଲୀପ ତିର୍କୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ SC Bhadra, doctor Chinmay Pani, oncologist, doctor Smarajit Patnaik, ଅସ୍ଥିଶଲ୍ୟ ବିଶେଷଜ୍ଞ, ଶ୍ରୀ ବିଜୟ ଆଚାର୍ଯ୍ୟ, ଦେବାଶିଷ ପଟ୍ଟନାୟକ ଆଦି ପ୍ରମୁଖ ସଦସ୍ୟ ରହିଛନ୍ତି।
କ୍ୟାନ୍ସର ଡେ ର ଯେଉଁ ମନ୍ଥ ଆମର ଭୁବନେଶ୍ୱରରେ ପାଳନ କରାଯାଉଛି, ଆଜି ରେଡ୍ ସ୍ୱସ୍ତିକ ଏବଂ ସିମ୍ପଲି କେୟାର ହସ୍ପିଟାଲ ଦୁଇ ଜଣ ଯାକ ସଂସ୍ଥା ଜଏଣ୍ଟଲି ଏଟାକୁ ପାଳନ କରୁଛନ୍ତି, ସଚେତନତା ପ୍ରୋଗ୍ରାମ କରୁଛନ୍ତି। ଯେତିକି ଆମର ଅଛନ୍ତି ପୁରା ୱାର୍ଲଡ଼ରେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କ୍ୟାନ୍ସର ସର୍ଭାଇଭର, ୱାରିୟର, ସେମାନଙ୍କ ପାଇଁ ଏ ପ୍ରୋଗ୍ରାମ ରଖାଯାଇଥିଲା। ଆଉ ସମସ୍ତଙ୍କୁ ମୁଁ ଆଜି ଏଇ ୱାର୍ଲଡ଼ କ୍ୟାନ୍ସର ଯେଉଁ ମନ୍ଥରେ ସବୁ କ୍ୟାନ୍ସର ଫାଇଟର୍ସମାନଙ୍କୁ, ସର୍ଭାଇଭରମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ସେମାନଙ୍କୁ ମୋର ଗୁଡ୍ ୱିଶେସ୍। ଭଗବାନ ସେମାନଙ୍କୁ ସୁସ୍ଥ ରଖନ୍ତୁ। ଏବଂ ମୁଁ ଗୋଟିଏ ମେସେଜ ଦେବି ଯେ କ୍ୟାନ୍ସରରୁ ଆମେ ହାରିଯିବାନି, କ୍ୟାନ୍ସରକୁ ହରାଇବା। ତେଣୁ ସବୁ କ୍ୟାନ୍ସର ପେସେଣ୍ଟସ୍ ମାନେ ପେସେଣ୍ଟଲି ସେମାନେ ଫାଇଟ୍ କରନ୍ତୁ ଆଉ ଦେଖେଇ ଦିଅନ୍ତୁ ଯେ କ୍ୟାନ୍ସରକୁ ଫାଇଟ୍ କରିକି all cancer patient have to fight over the cancer.
ଏଇଟା ଆମର ଗୁଡ୍ ୱିଶେସ୍ ରହିବ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କୁ। ସେମାନେ ଯେଉଁ ବିଭିନ୍ନ କ୍ୟାନ୍ସର ଡିଜିଜ୍ରୁ ସଫର କରୁଛନ୍ତି ଏବଂ ଯେଉଁ ବି ଷ୍ଟେଜ୍ରେ ଅଛନ୍ତି ସେମାନେ କ୍ୟାନ୍ସରର, ସମସ୍ତଙ୍କୁ ଭଗବାନ ସୁସ୍ଥ ରଖନ୍ତୁ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ, ସେମାନେ କ୍ୟାନ୍ସରକୁ ହରେଇବେ ଏବଂ ସାଧାରଣ ଲୋକଙ୍କ ଭଳିଆ ଜୀବନଯାପନ କରିବେ।
ଏହି କାର୍ଯ୍ୟକ୍ରମକୁ ରେଡ୍ ସ୍ୱସ୍ତିକର ସମ୍ପାଦକ ଓ କୋଷାଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଲାୟନ ମିନତୀ ବେହେରା, କ୍ୟାନ୍ସର ଫାଉଣ୍ଡେସନ ସମ୍ପାଦିକା ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ଉପସ୍ଥିତ ଥିଲେ। ପରିଶେଷରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।